ଯାଜପୁର ଜିଲ୍ଲା ଧର୍ମଶାଳା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ମିନତୀ ସାହୁ, ରୋଟାରିଆନ ଅଜାମ୍ବର ସାହୁ, ଧର୍ମଶାଳାର ଅତିରିକ୍ତ ତହସିଲଦାର ଗଗନ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କ୍ଲବର ସଭାପତି ବିମଳ ପତି, ସମ୍ପାଦକ ରଞ୍ଜନ କୁମାର ଓଝା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ସୁବ୍ରତ ମଲ୍ଲିକ, ଉପସଭାପତି ପ୍ରମୋଦ ରାଉତ, ସହସମ୍ପାଦକ ସତ୍ୟରଞ୍ଜନ ନାୟକ, କୋଷାଧ୍ୟକ୍ଷ ଶେଖ ଆଲାଉଦ୍ଦିନ, ସଦସ୍ୟ ସୁଶାନ୍ତ କୁମାର ସାହୁ, ସୁଶାନ୍ତ କୁମାର ନାୟକ, ରାଜତିଲକ ମହାନ୍ତି, ସୁନୀଲ ସାଗର ଦାସ, ଦୀପକ ଦାସ ପ୍ରମୁଖ ସାମିଲ ହୋଇଥିଲେ।
ଧର୍ମଶାଳା ସାମ୍ବାଦିକ ସଂଘର ଆଜି ଗୋକର୍ଣ୍ଣେଶ୍ୱର ମନ୍ଦିର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, କ'ଣ କହିବେ ଆପଣ?
ମୁଁ ପ୍ରଥମେ ଧର୍ମଶାଳା ସାମ୍ବାଦିକ ସଂଘକୁ ହୃଦୟରୁ ଧନ୍ୟବାଦ ଦେବି। ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ କରନ୍ତି। ବର୍ଷ ସାରା ତାଙ୍କର କିଛି ନା କିଛି କାର୍ଯ୍ୟକ୍ରମ ଅଛି। ଖାଲି ଯେ ସେ ଗୋଟେ ସଂଘ କରିକି ବସିଛନ୍ତି ତା ନୁହଁ, ସେ ସାମାଜିକ ଗଣମାଧ୍ୟମ ତାଙ୍କର ଯାହା କାର୍ଯ୍ୟକଳାପ ମାନେ ଯାଇକରି ଆପଣଙ୍କର ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଉ ବା ଏଠି ସଫେଇ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ନିଆରା କାର୍ଯ୍ୟକ୍ରମ ସେ ହାତକୁ ନିଅନ୍ତି ଏବଂ ସୁଚାରୁ ରୂପେ ତାକୁ ସେ ସମ୍ପାଦନ କରନ୍ତି। ସେଥିପାଇଁ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେବି।
ପ୍ରଥମେ ଧର୍ମଶାଳା ସଂଘ ସାମ୍ବାଦିକ ସଂଘକୁ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇବି ଯେ ଆଜିର ଏକ ମହାନ କାର୍ଯ୍ୟକ୍ରମ। ଆପଣ ଗୋଟିଏ କଥା ମନେ ରଖିବେ ଯେ ଆମେ ଯଦି ନିଜେ ସଫା ରହିବା ଆଉ ଆମ ସମଗ୍ର ଚାରିପଟକୁ ସଫା ରଖିବା, ତାହେଲେ ଆମେ ସୁରକ୍ଷିତ ହିସାବରେ ରହିପାରିବା। ଆପଣ ଆଜି ଯେଉଁ ମହତ୍ଵ କାର୍ଯ୍ୟକ୍ରମଟି କରୁଛନ୍ତି, ମୁଁ ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ ତରଫରୁ ଆପଣମାନଙ୍କୁ ସବୁ ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ଯେମିତି ସଜାଗ ହେବେ ନିଜ ଘରର ଚାରିପଟ ସଫା କରିବା ପାଇଁ। ଆଖି ସବୁବେଳେ ଚାହେଁ ସୁନ୍ଦର ଦେଖିବା ପାଇଁ। ତେଣୁକରି ଆମ ପାରିପାର୍ଶ୍ୱିକ ଯଦି ସଫା ରଖିବା, ତାହେଲେ ଆମର ରୋଗାକ୍ରାନ୍ତ ଜୀବନ ଆଉ ହେବ ନାହିଁ। ତେଣୁକରି ଆପଣଙ୍କର ଏ ମହତ୍ଵ ଉଦ୍ଦେଶ୍ୟ ପାଇଁ ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି।